ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ବ୍ୟାଙ୍କ ଅଫ୍ ବରୋଦାର ଟଙ୍କା ଉଠାଇବା ଫର୍ମ ଆପଣ କେମିତି ସହଜରେ ପୂରଣ କରିବେ। ଦେଖନ୍ତୁ, ଏ ଫର୍ମ ଆରମ୍ଭରେ ସେ କହିଛି ଆକାଉଣ୍ଟ ନମ୍ବର। ଆପଣ ବ୍ୟାଙ୍କ ଖାତାର ନମ୍ବରଟି ଆପଣ ଖାତା ଦେଖି ଦେଖି ଲେଖିଦେବେ, ବୁଝିପାରିଲେ? ଗୋଟେ ଗୋଟେ ବକ୍ସ ବା ଗୋଟେ ଗୋଟେ ଘର ଭିତରେ ଗୋଟେ ଗୋଟେ ନମ୍ବର ଲେଖିବେ। ତାପରେ ବ୍ରାଞ୍ଚ କହିଛି, ଆପଣଙ୍କର ଶାଖାର ନାମଟି ଲେଖିଦେବେ। ମୁଁ ଯେମିତି ଲେଖିଲି ବ୍ରହ୍ମପୁର। ଆପଣ ଓଡ଼ିଆରେ ଲେଖିଲେ ହେବ, ଇଂଲିଶରେ ଲେଖିଲେ ମଧ୍ୟ ହେବ। ତ ଯେଉଁଦିନ ଆପଣ ବ୍ୟାଙ୍କକୁ ଯିବେ, ସେଇଦିନର ତାରିଖଟି ଲେଖିବେ। ମନେକର ଆପଣ 12 ତାରିଖ ଦିନ ଯାଉଛନ୍ତି, 12/12/2024। ତାପରେ ଦେଖନ୍ତୁ, ସେ କହିଛି ମୁଝେ ପେ ସେଲ୍ଫ। ଏଠାରେ ଆପଣ ନିଜର ନାମ ଲେଖିବାକୁ ପଡ଼ିବ, ବୁଝିପାରିଲେ? ନିଜର ନାମକୁ ଆପଣ ଲେଖି ଦେବେ, ଯେମିତି ମୁଁ ଲେଖିଲି ରାମଚନ୍ଦ୍ର ସାହୁ। ତାପରେ କହିଛି ରୁପିଜ୍ ମାନେ ଟଙ୍କା, କେତେ ଟଙ୍କା ଆପଣ ଉଠେଇବେ। ମନେକର ଆପଣ 5000 ଟଙ୍କା ଉଠେଇବା ପାଇଁ ଚାହୁଁଛନ୍ତି, ତ ଲେଖିଦେବେ ଓଡ଼ିଆରେ 5000 ଟଙ୍କା ମାତ୍ର। ତ ଏଠାରେ ମଧ୍ୟ ଲେଖିବା ପରେ ଦେଖନ୍ତୁ, ଯେଉଁ ଆର୍ ଚିହ୍ନ ଅଛି, ଆକୁ ଲଗେଇକି ଲେଖିବେ 5000, ବୁଝିପାରିଲେ? ତାପରେ କ'ଣ କରିବେ? ସିଗ୍ନେଚର ମାନେ ଦସ୍ତଖତ କରିବେ। ବ୍ୟାଙ୍କରେ ଆପଣ ଟଙ୍କା ଉଠିଲା ବେଳକୁ ଯେମିତି ଆପଣ ଦସ୍ତଖତ କରୁଛନ୍ତି, ସେମିତି ହିଁ ଦସ୍ତଖତ ଆପଣ କରିଦେବେ। ଯଦି ଆପଣ ସିମ୍ପଲ୍ ଏମିତି ହିଁ ଲେଖୁଛନ୍ତି ସିଗ୍ନେଚର, ମୁଁ ଯେମିତି ଲେଖି ରାମଚନ୍ଦ୍ର ସାହୁ, ଏମିତି ଲେଖିପାରିବେ। ତାପରେ ସେ ତଳେ କହିଛି ଖାତେଦାର କା ନାମ, ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର। ଆପଣ ବ୍ୟାଙ୍କ ଖାତାରେ ଯେଉଁ ନାଁ ଲେଖାଛି ଆପଣଙ୍କର, ସେଠି ଯାହା ଲେଖାଛି ଦେଖି ଦେଖି ଆପଣ ଲେଖିଦେବେ। ଓଡ଼ିଆରେ ଦେଖନ୍ତୁ, ରାମଚନ୍ଦ୍ର ସାହୁ। ଏତିକି ଲେଖି ସାରିଲା ପରେ ଏଇ ଫର୍ମର ପଛପଟେ ଗୋଟେ ସିଗ୍ନେଚର ଆପଣ କରିଦେବେ, ବୁଝିପାରିଲେ? ଏଇ ଫର୍ମ ପଛପଟେ ପୁରା ବ୍ଲାଙ୍କ ଅଛି, ସାଧା କାଗଜ ଭଳି। ତ ଏଠାରେ ଆପଣ ନିଜର ସିଗ୍ନେଚର କରିଦେବେ, ଗୋଟିଏ ହିଁ ସିଗ୍ନେଚର ଦସ୍ତଖତ କରିଦେବେ, ବୁଝିପାରିଲେ? ତ ବର୍ତ୍ତମାନ କ'ଣ କରିବେ? ଏହି ଫର୍ମଟି ଏବଂ ବ୍ୟାଙ୍କ ଖାତା ଆପଣ ବ୍ୟାଙ୍କର କ୍ୟାସିୟରଙ୍କୁ ଦେଇଦେଲେ ସିଏ ଆପଣଙ୍କୁ ଟଙ୍କା ଦେଇଦେବେ।